ତ୍ରିପୁରା ସୁନ୍ଦରୀ ଭକ୍ତଦାୟିନୀ ସର୍ବଦା ନମସ୍ତେ ରମା ବୀଜଂ ଚ ଶୋଭିତଂ ଚ ପୁରାତ୍ମକା ଯୋଗ ସ୍ୱରୂପମାଦିତ୍ୟಂ ବୀଜଂ ଧ୍ୟାନଂ ସଦାୟିକା ବାଞ୍ଛା ସିଦ୍ଧଂ ତମେ ଦେହି ମାତ ତ୍ରିପୁରା ସୁନ୍ଦରୀ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କ'ଣ କହିଲେ? କହିଲେ, ଗ୍ରାମେ ଗ୍ରାମେ ଅପୂଜା ଯେ ପାଉଥିବେ ରହି, ବେଢ଼ୁଥିବେ ଦେବୀ ମାନେ ସ୍ଥାନେ ସ୍ଥାନେ ଯାଇ। କହିଲେ, ଗ୍ରାମ ଦେବତୀ ମାନେ ସ୍ଥାନେ ସ୍ଥାନେ ଅପୂଜା, ଗାଁ ଗାଁରେ ଅପୂଜା ହେଇଥିବେ। ଯେତେବେଳେ ଅପୂଜା ହେଇଥିବେ, ସେଇ ବେଳକୁ କ'ଣ କରୁଥିବେ ନା ବେଢ଼ୁଥିବେ ଦେବୀମାନେ କୁଢ଼ କୁଢ଼ ହୋଇ। ତେଣୁ କୁଢ଼ କୁଢ଼ ହୋଇକିନି ଦେବୀମାନେ ଯାଇ ପହଞ୍ଚୁଥିବେ। ତେଣୁ ଦୁର୍ଗାଙ୍କ ଶବଦ ଶୁଣି ଚେତନା ପାଇବେ, ମହିଷା ମଲା ଦିନରୁ ଆଶ୍ରା କରିଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ, ମା ଭଗବତୀ। ତାହେଲେ ଆଜି ଦେବୀ ଲୀଳା ଉପରେ ଗୋଟେ ଅଧ୍ୟାୟ ଆଜି ଆରମ୍ଭ କରିବା। ଏ ଦେବାଦେବୀ ଚଣ୍ଡୀ ଚାମେଡ଼ି ମାନେ କଳ୍କୀ ଲୀଳାକୁ ଆଶ୍ରା କରିଛନ୍ତି। କହିଲେ କ'ଣ ହେଲା ନା, ଚେତିବେ କଳିକେ ନିଶ୍ଚୟ ହୋଇଲେ ଉଦୟ, ମାଂସ ଆହାର କରିବେ ନ କରିଣ ଭୟ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ସେଇ ବେଳକୁ ଦେବୀମାନେ ଅପେକ୍ଷା କରିଛନ୍ତି କେତେବେଳେ ଏ ଲଢ଼େଇ ହେବ ଆଉ ଏଠି ରୁଧିର ରକ୍ତ ମାଂସ ପାନ କରିବେ ଦେବୀ ଚଣ୍ଡୀ ଚାମେଡ଼ା ମାନେ ଅପେକ୍ଷା କରି ରହିଛନ୍ତି। ହେ ସଜନ, ଯେଉଁ କଥାକୁ କହୁଛନ୍ତି ମହାପୁରୁଷ, କ'ଣ କହିଲେ? କହିଲେ, ସେଇ ବେଳରୁ ଇଏ କଳି ଭାରତ ଉଦୟ ହେବ, ଆମେ ସମସ୍ତେ ଯିବା, ଯାଇକିନି କ'ଣ କରିବା ନା ଦେବୀ ଚଣ୍ଡୀ ଚାମଡ଼ା ଏ ମାତିଥିବେ, ସେଇ ବେଳକୁ ଆମେ ଯାଇକିନି ରକ୍ତ ପାନ କରିବା। ଏଇ ଯେଉଁ କଥା କହୁଛନ୍ତି ମହାପୁରୁଷ। ହେ ସଜନ, ଯେଉଁ କଥା କହିଲେ, ସେଇଠି ଯିବା। କହିଲେ, ଅନୁବେଦ ଯୁଗ୍ମ ସାଲ ଠାରେ ଆମ୍ଭେ ଯିବା, କଳି ଭାରତ ହୋଇବ ରୁଧିର ପିଇବା। କହିଲେ, ସେଇଠି ଅନୁବେଦ ଯୁଗ୍ମ ସାଲ, କହିଲେ ସାଲ ଯୁଗ୍ମ ହେଇଥିବ, ସେଇ ବେଳରେ ଆମେ ଯିବା, ଯାଇକିନି ଅନୁବେଦରେ ଯେଉଁ ଯୁଗ୍ମ ସାଲରେ କଳି ଭାରତ ଆରମ୍ଭ ହେବ। ଯେତେବେଳେ ଆଜ୍ଞା ଏ କଳି ଭାରତ କି ମହାଯୁଦ୍ଧ ଆରମ୍ଭ ହେବ, ସେଇ ବେଳରେ ଆମେ ଯାଇକିନି ରକ୍ତପାନ କରିବା ଆଉ ରୁଧିର ମାଂସ ଗୁଡ଼ିକ ଭକ୍ଷଣ କରିବା। ଏଇ ଯେଉଁ କଥାକୁ ଦେବୀ ଚଣ୍ଡୀ ଚାମଡ଼ା ମାନେ ବସି ବିଚାର କରୁଛନ୍ତି। କହିଲେ କ'ଣ ହେବ ନା, ଚେତିବେ କଳିକି ନିଶ୍ଚୟ ହୋଇଲେ ଉଦୟ, ମାଂସ ଆହାର କରିବେ ନ କରିଣ ଭୟ। କହିଲେ, ସେଇ ବେଳକୁ ଚେତନା ପାଇବେ, ଆମକୁ ଖାଦ୍ୟ ମିଳିଗଲା ମାନେ କଳ୍କୀଙ୍କ ଉଦୟ ବେଳ ନିଶ୍ଚିତ ହେଇଛି। ଏ କଥା ବିଚାର କରୁଛନ୍ତି ଚଣ୍ଡୀ ଚାମଡ଼ା ଯୋଗିନୀ ମାନେ। ହେ ସଜ୍ଜନ, ତାଙ୍କର ସଭା ଲାଗିଛି, ଏ ସଭା ଭିତରେ ବିଚାର ଚାଲିଛି। ଯେତେବେଳେ ପ୍ରଭୁ କଳ୍କୀ ଅବତାର ହେଇ ଆସିବେ, ସେଇ ବେଳକୁ ମହାଭାରତ ଯୁଦ୍ଧ ହେବ କି ବିଶ୍ୱଯୁଦ୍ଧ ଆରମ୍ଭ ହେବ। ଏ ଯେଉଁ ବିଶ୍ୱଯୁଦ୍ଧ ଆରମ୍ଭ ହେବାକୁ ଯାଉଥିବ, ଦେଶ ବିଦେଶରେ ମହାତର୍କ ବିତର୍କ ଲାଗି ଯୁଦ୍ଧ ଚାଲୁଥିବ, ସେଇ ବେଳକୁ ଆମେ ଯିବା। ତେଣୁ କଳି ଭାରତ ହୋଇବ, ରୁଧିର ପିଇବା। ତେଣୁ ବର୍ତ୍ତମାନ ଆଜି ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଯୁଦ୍ଧ ହୁଏ ସେତେବେଳେ କୋଟି କୋଟି ଲୋକ ବିନାଶ ହୁଅନ୍ତି। କୋଟି କୋଟି ଲୋକ, ଲକ୍ଷ ନୁହେଁ, କୋଟି କୋଟି ଲୋକ ବିନାଶ ହୁଅନ୍ତି। ଆଉ ସେ ରକ୍ତ ମାଂସକୁ ପିଇବା ପାଇଁ ଚଣ୍ଡୀ ଚାମଡ଼ା ମାନେ ସେଦିନଠୁ ଉପାସ ଅଛନ୍ତି। କେଉଁ ଦିନଠୁ ନା ମହିଷାସୁର ମଲା ଦିନଠୁ ଉପାସ ଅଛନ୍ତି। ଇଏ କଥା କହୁଛନ୍ତି କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି। ଇଏ ହେଉଛି ଗୁପ୍ତ ଖେଦା କଳି ତତ୍ତ୍ୱ। ଏ ଯେଉଁ ଗୁପ୍ତ ଖେଦା କଳି ତତ୍ତ୍ୱ ଯେଉଁଗୁଡ଼ାକ ଗୁପ୍ତ ପଦ୍ମକଳ୍ପ ଭିତରେ, ଏ ଆଜ୍ଞା ପ୍ରେସ୍କୁ ଯାଇନି ବେଶୀ, ଖୁବ୍ ଥରେ ଯାଇଥିଲା, ତାପରେ ଆଉ ଯାଇନି। ତେଣୁ ଏଇ ଯେଉଁ କଥା କହୁଛନ୍ତି ମହାପୁରୁଷ, ତେଣୁ କହିଲେ କ'ଣ ହେବ ନା, ବିରଜା ଯେ ଜନ୍ମ ହୋଇ ଥିବେ ପୁଣ କାହିଁ, କେବଣ କୂଳରେ ଜନ୍ମ ହୋଇଥିବେ ରହି। ତେଣୁ ରାମଦାସ ବୋଲେ ପୁଣି ଶୁଣିମା ଗୋସାଇଁ, ବିରଜା ଯେ ଜନ୍ମ ହୋଇଥିବେ ପୁଣି କାହିଁ? କେବଣ କୂଳରେ ଜନ୍ମ ମାତା ପିତା କେହୁ, ଫେଡ଼ିଣ କହିବ ନାଥ ମୋ ସଂଶୟ ଯାଉ। କହିଲେ କେଉଁଠି ବିରଜା ଜନ୍ମ ହେବେ, ଗୁପ୍ତରେ ସେ ରହି ଲୀଳା କରିବେ, ଦେବୀ ଚଣ୍ଡୀ ଚାମୁଣ୍ଡାମାନେ ତାଙ୍କ ଆଶ୍ରାରେ ରହିଥିବେ, ସିଏ ଗୁପ୍ତରେ ମନୁଷ୍ୟ ରୂପ ଧାରଣ କରିକିନି କେମିତି ଗୁପ୍ତରେ ଲୀଳା କରିବେ? ହେ ସଜନ, ଯେଉଁ କଥାକୁ କହୁଛନ୍ତି, କହିଲେ ସେତେବେଳକୁ ଯେ ଘୋର ଅନ୍ଧକାର ବାବୁ ମାଡ଼ିଣ ଆସିବ, ଚେତନା ନ ରହିବ, ପ୍ରାଣୀ ନଷ୍ଟ ହେବ। କହିଲେ କାହାରି ଚେତନା ରହିବନି, ପ୍ରାଣୀମାନେ ସେତେବେଳକୁ ନଷ୍ଟଭ୍ରଷ୍ଟ ହେଉଥିବେ। ତେଣୁ ମାତା ପିତା କେହୁ ଫେଡ଼ିଣ କହିବ ନାଥ ମୋ ସଂଶୟ ଯାଉ। ତେଣୁ ରାମଦାସ ବାଣୀ ଶୁଣି ଅଚ୍ୟୁତ କହନ୍ତି, ଭଲ କଥା ପଚାରିଲୁ ଅଟୁ ଧୀର ମତି। ଯାଜନଗ୍ର ତେଜି ମାତା ସେ ଯେ ଗୋସାମଣି, ଜନ୍ମ ଯେ ନିଶ୍ଚିନ୍ତ ହାଟ ପାରୁସରେ ଜାଣି। କ୍ଷୀରି ବଡ଼ ବୋଲିଣ ଯେ ସେ ଗ୍ରାମରେ ଲୋକ, କୈବର୍ତ୍ତ ଅଟେ ନାମ ଗୋବିନ୍ଦ ନାୟକ ବୋଲି ଆନନ୍ଦକନ୍ଦ ଭଗବାନ କହିଲେ। କ୍ଷୀରି ବଡ଼, କ୍ଷୀରି ବଡ଼ କହିଲେ ବଡ଼ କ୍ଷୀରି, ବଡ଼ କ୍ଷୀରି ଗ୍ରାମ ଏବଂ ନିଶ୍ଚନ୍ତା ଶାସନ, ନିଶ୍ଚିନ୍ତା ହାଟ। ଯେଉଁ ନିଶ୍ଚିନ୍ତା ହାଟ କହିଲେ ନିଶ୍ଚନ୍ତ କୋଇଲି ହାଟ ପାଖରେ ବଡ଼କ୍ଷୀରି ନାମକ ଗ୍ରାମରେ ସେ କୈବର୍ତ୍ତ ଘରେ ଜନ୍ମ ନେଇଥିବେ, ଯାହାଙ୍କ ପିତାଙ୍କ ନାମ ହେଉଛି ଗୋବିନ୍ଦ ନାୟକ। ତାହାର ଗୃହରେ ମାତା ହୋଇଥିବେ ଜାତ, ଅନ୍ଧ ପଟଳରେ ସର୍ବେ ରହିବେ ଗୁପତ ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ତାରି ଗର୍ଭରେ ଗୁପ୍ତରେ ଯାଇ ବିରଜା ମା ଜନ୍ମ ନେଇଥିବେ। ତେଣୁ ସେ କ'ଣ ହେଇଥିବ ନା ନାମ ହୋଇଥିବ ତାଙ୍କ ସୁଶ୍ରୀ କନ୍ୟା ସେହି, ସପ୍ତମ ବରଷେ ରଜ ସ୍ଥଳା ହେବେ ତହିଁ। ଲୋକ ଦେଖି ବୋଲିବେ ସେ ବେମାରୀ ଅରସ, ଅନ୍ଧ ପଟଳରେ କିଛି ନ ହୋଇବ ଦୃଶ୍ୟ। କହିଲେ ସେ 7 ବର୍ଷରେ ରଜବତୀ ହେବେ। କିଏ ନା ସେଇ ଯେଉଁ ବିରଜା ମା ଗୁପ୍ତରେ ଜନ୍ମ ହେଇଥିବେ ସୁଶ୍ରୀ କନ୍ୟା ନାମକୁ ଧରିକିନି ବଡ଼କ୍ଷୀରି ଗାଁର ଗୋବିନ୍ଦ ନାୟକ କୈବର୍ତ୍ତ ଘରେ ସିଏ ଜନ୍ମ ନେଇଥିବେ। ତେଣୁ 7 ବର୍ଷ ଦିନୁ ସିଏ ରଜବତୀ ହେବେ। ତେଣୁ ରଜବତୀ ହେଲେ ଲୋକ କହିବେ ୟାକୁ ହେଇଛି କ'ଣ ନା ବେମାରୀ ହେଇଛି କି ଅର୍ଶ ଅଛି। ଏଇ କଥା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ। ବିରଜା ଜନ୍ମ ବୃତ୍ତାନ୍ତ କଥା ଆଜି ଆପଣଙ୍କ ଆଗରେ ଖୋଲୁଛୁ। ତେଣୁ ଇଏ ଗୋଟେ ଅଧ୍ୟାୟ, ଯେତେବେଳେ କଳ୍କୀର ଆଗମନ ହେବ ସେତେବେଳେ ବିରଜା ଆଗରୁ ଜନ୍ମ ନେଇକିନି ଏଠି ଗୁପ୍ତ ଲୀଳା କରିଥିବେ। ତେଣୁ କ'ଣ ହେବ ନା ଅନ୍ଧପଟଳ ଯେ ହୋଇବ ଦୃଶ୍ୟ। କହିଲେ ବଉଳ ବୃକ୍ଷେକ ଥିବ ତାହାର ମଧ୍ୟରେ, ଭକତ ଚିହ୍ନିବେ ବୃକ୍ଷ ସଙ୍କତ ଦେଖିଲେ। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ ତାଙ୍କରି ଦୁଆର ମୁହଁରେ ଗୋଟେ ବଉଳ ଗଛ ଥିବ। ଇଏ ବଉଳ ଗଛ ଥିବ, ତାଙ୍କ ନାଁ ଗୋବିନ୍ଦ ନାୟକ ହେଇଥିବ, ଜାତିରେ କୈବର୍ତ୍ତ ହେଇଥିବ, ବଡ଼କ୍ଷୀରି ଗାଁ ହେଇଥିବ, ତାହେଲେ ସେ ସଂକେତରୁ ସମସ୍ତେ ଜାଣିବେ ଯେ ଗୁପ୍ତରେ ବିରଜା ମା ଆସ୍ଥାନ ଛାଡ଼ି ଏ ନିଶ୍ଚିନ୍ତା ହାଟ ପାଖ ବଡ଼କ୍ଷୀରି ଗ୍ରାମରେ ଗୁପ୍ତରେ ଜନ୍ମ ନେଇଛନ୍ତି ବୋଲି, ଯାହା ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ସତ୍ୟ କଥା, ମିଥ୍ୟା ନୁହଁ। ତେଣୁ ଆପଣମାନେ ଗଲେ ଯାଇକିନି ଦେଖିପାରିବେ ଆଉ ଜାଣିପାରିବେ, ବୁଝିପାରିବେ। ହେ ସଜ୍ଜନ, ପୁଣି କ'ଣ କହିଲେ? କହିଲେ ବଉଳ ବୃକ୍ଷକ ଥିବ ତାହାର ମଧ୍ୟରେ, ଭକତ ଚିହ୍ନିବେ ବୃକ୍ଷ ସନ୍ତକ ଦେଖିଲେ। ଆଉ କେହି ନ ଜାଣିବେ ଅନ୍ଧକାରେ ମାତି, ଏମନ୍ତ ପ୍ରକାର ମାଏ ହୋଇବେ ତୃପତି।
କହିଲେ ଆଉ କେହି ଜାଣିପାରିବେନି, ଏ ଅନ୍ଧକାର ଘୋଟିଥିବ, ତେଣୁ ଏ ଅନ୍ଧକାର ଭିତରେ ଗୁପ୍ତରେ ସେ ଜନ୍ମ ନେଇଥିବେ। ତୋତେ ମୁଁ କହିଲି ରାମ ଗୁପ୍ତ କଥା ଏହି, ହୃଦୟରେ ରଖିଥିବୁ ନ କହିବୁ କାହିଁ। କଳିରେ ଯେ ଦୁଷ୍ଟ ଜନ ହୋଇବେ ବହୁତ, ଉପହାସ କରିବେ ଯେ ଶୁଣି ଏ ଚରିତ। ହେତୁକର କହୁଅଛି ନ କହିବୁ କାହିଁ, ଗୁପତରେ ରଖିଥିବୁ ରହିଣ ଯେ ତୁହି। ବୋଲି ଆନନ୍ଦ କନ୍ଦ ଭଗବାନ କହିଲେ, ଏ କଥାକୁ ତୁ ଗୁପ୍ତରେ ରଖିଥିବୁ, କାହାରି ଆଗରେ ପ୍ରକାଶ କରିବୁନି। ତେଣୁ ସମୟ ଆସିଲେ ସବୁ କଥା ଜଣାପଡ଼ିବ। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ବାରମ୍ବାର ବାରମ୍ବାର କହିକି ଆସୁଛନ୍ତି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।